ଚାଷୀ ଭାଇମାନେ ଆମର ଦଳଗତ ନିର୍ବିଶେଷରେ ଆମେ ନିର୍ବାଚିତ ହୋଇଛୁ ସମସ୍ତଙ୍କ ପାଇଁ। ଚାଷୀ ହେଉଛନ୍ତି ଆମର ମୁଖ୍ୟ, ସେ ଦଳ ଏଠି କିଛି ନାହିଁ, ସମସ୍ତେ ଆମ ପାଇଁ ସମାନ। ସେ ରାଜନୈତିକ ଦଳ ଲୋକ ହେଉ ବା ଗୋଟେ ଜନସାଧାରଣ ହେଉ ବା ଗୋଟେ ନିରୀହ ଲୋକ, ସମସ୍ତଙ୍କ ପାଇଁ ଆମେ ସମାନ ଭାବରେ କାମ କରିବା ଏବଂ ସମସ୍ତେ ଯେମିତି ଏ ସମବାୟର ଯେଉଁ ସୁବିଧା ସୁଯୋଗ ରହିଛି ତା'ର ଫାଇଦାଟା ସମସ୍ତେ ଯେମିତି ପାଇବେ। ଏଠି ରାଜନୀତିର କୌଣସି ପ୍ରୟୋଗ ନାହିଁ।
ଶେଷ ହୋଇଛି ପଞ୍ଚାୟତ ସମବାୟ ସମିତି ନିର୍ବାଚନ ଏବଂ ଆରମ୍ଭ ହୋଇସାରିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ନିର୍ବାଚିତ ହୋଇଛନ୍ତି ବିଭିନ୍ନ ପ୍ରତିନିଧି। ତେବେ ତାହାର ବାସ୍ତବିକ ସ୍ଥିତି ପରଖିବା ପାଇଁ ଆମେ ଆଜି ପହଞ୍ଚିଛୁ ଦାସ ବିଦ୍ୟାଧରପୁର ପଞ୍ଚାୟତର ଦାସ ବିଦ୍ୟାଧର ସେବା ସମବାୟ ସମିତିରେ ଅଛୁ ଏବଂ ସେବା ସମବାୟରେ ଯିଏ ସଭାପତି ରହିଛନ୍ତି ସେ ସମବାୟ ସମିତିର, ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କୁ ଆଜିର ଓଡ଼ିଶାରେ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରିବେ। ଆମର ପ୍ରଥମ ସାକ୍ଷାତ ହେଉଛି ଆପଣଙ୍କ ସହିତ। ଜାଣିବାକୁ ଚାହିଁବୁ, ପ୍ରଥମେ ପରିଚୟ ଦେବେ, କେଉଁଭଳି ଭାବରେ ଆପଣ ଯେତେବେଳେ ନିର୍ବାଚିତ ହୋଇଛନ୍ତି, ଆଗରୁ ମଧ୍ୟ ନିର୍ବାଚିତ ହୋଇକରି କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି, ଏବେ କେମିତି ଲାଗୁଛି ଏବଂ କ'ଣ କ'ଣ ଆଭିମୁଖ୍ୟ ରହିବ ଆପଣଙ୍କର ଚଳିତ 5 ବର୍ଷ ପାଇଁ?
ମୋ ନାଁ ସନ୍ତୋଷ କୁମାର ସାହୁ, ଦାସ ବିଦ୍ୟାଧର ସେବା ସମବାୟ ସମିତିର ମୁଁ ସଭାପତି। ଏଠି ପୂର୍ବରୁ 5 ବର୍ଷ ସଭାପତି ମୁଁ ଥିଲି, ଏବେ ମଧ୍ୟ କଣ୍ଟିନ୍ୟୁ କରୁଛି।
ଆଗରୁ ଯେଉଁ 5 ବର୍ଷ ଆପଣ କେମିତି କାମ କରିଛନ୍ତି ଏବଂ ଯେଉଁ କାର୍ଯ୍ୟ କରିଥିଲେ ଏବଂ ଚଳିତ ବର୍ଷ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି ଚଳିତ 5 ବର୍ଷ ପାଇଁ କେମିତି ରହିବ ଯୋଜନା ଆପଣଙ୍କର?
ପୂର୍ବ 5 ବର୍ଷରେ ଆମେ ଚାଷୀ ଭାଇଙ୍କ ମାନେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲୁ ଏବଂ ତିନି ତିନି ଥର ଆମର ସୋସାଇଟି ଋଣ ଛାଡ଼ କରେଇଥିଲୁ ଚାଷୀମାନଙ୍କ ପାଇଁ ଏବଂ ସୋସାଇଟିର ଆମର ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ୍ ନଥିଲା, ତା'ର ଅଫିସ୍ ଗୃହ ନଥିଲା, ଅଫିସ୍ ଗୃହ କରେଇଥିଲୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଥିଲା ଏବଂ ଚାଷୀ ଭାଇମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଋଣ ଯୋଗାଇ ଦେଇଥିଲୁ ଏବଂ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଚାଷୀ ଭାଇମାନଙ୍କ ପାଖରେ କେମିତି ପହଞ୍ଚିବ ତା'ର ଆମ କମିଟି ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇଥିଲୁ। ଏବଂ ଏବେ ଯେ ଆଜିର ମିଟିଂ ଆମେ କରିଥିଲୁ, ଏବେ ଆଗାମୀ ଦିନରେ କେମିତି ଏହାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ ଏବଂ ଯେଉଁ ସରକାରଙ୍କର ଯେଉଁ ସୁବିଧା ଏବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ କରେଇଛନ୍ତି ନବୀନ ସରକାରଙ୍କ ମାଧ୍ୟମରେ, ସେଇଟା କେମିତି ଚାଷୀ ଭାଇମାନେ ପାଇବେ, ଯେଉଁଟାକି ଆମ ସତ୍ୟବାଦୀ ଅଞ୍ଚଳର ପ୍ରଥମ ହେଇକି ଦାସବିଦ୍ୟାଧର ପଞ୍ଚାୟତରେ ସେଇଟା କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଆମେ ସଦାବେଳେ ଚେଷ୍ଟିତ। ମୁଁ ସଦାସର୍ବଦା ଚାଷର ଉନ୍ନତି ପାଇଁ ଆମେ ଚେଷ୍ଟା କରୁଅଛୁ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ବାସ୍ତବିକ ଯେତେବେଳେ କୁହାଯାଇଛି ଜୟ ଯବାନ ଜୟ କିଷାନ, ଏଥିପାଇଁ କୁହାଯାଏ କିଷାନମାନେ ହେଉଛନ୍ତି ଆମର ମେରୁଦଣ୍ଡ। କାରଣ ଏଇ କିଷାନମାନଙ୍କ ଦ୍ୱାରା ଯେଉଁ ଖାଦ୍ୟ ସେମାନେ ଉପାର୍ଜନ କରିଥାନ୍ତି, ସେ ଖାଦ୍ୟ ବାବଦରେ ଆମେ ଆଜି ବଞ୍ଚୁଛେ ଏବଂ ତାଙ୍କରି ସାହାଯ୍ୟରେ ଆମେ ଜୀବନ ଅତିବାହିତ କରୁଛେ। ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ ଯେ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁଭଳି ଉନ୍ନତିମୂଳକ ଯୋଜନା ଗୁଡ଼ିକ କରୁଛନ୍ତି ଏବଂ ଯେଉଁ ଯେଉଁ ଉନ୍ନୟନମୂଳକ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେବ ତୃଣମୂଳ ସ୍ତରରେ, ତାହାରି ଉପରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସେବା ସମବାୟ ସମିତି ରହିଛି ତାହାର ସଭାପତି ଏବଂ ସମ୍ପାଦକଙ୍କ ଉପରେ ନ୍ୟସ୍ତ ରହିଛି। ସେ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ବିଗତ ଦିନରେ ସେ କାର୍ଯ୍ୟ କରିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଏ ଯେଉଁ ଚିତ୍ର ଦେଖୁଥିବେ, ଦାସ ବିଦ୍ୟାଧରପୁର ସେବା ସମବାୟ ଲିମିଟେଡ୍, ଏ ଯେଉଁ ଗୃହଟି ଦେଖୁଛନ୍ତି, ଅଫିସର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଅଫିସ ଇନଫ୍ରାଷ୍ଟ୍ରକ୍ଚର କୁହାଯାଉଛି, ଅର୍ଥାତ୍ ଯେଉଁଠି କାର୍ଯ୍ୟାଳୟରେ ଯେଉଁଠି କାର୍ଯ୍ୟ କରିବା ପାଇଁ ଯେଉଁ ଯେଉଁ ସରଞ୍ଜାମ ସବୁ ଆବଶ୍ୟକ, ସେ ସରଞ୍ଜାମ ଗୁଡ଼ିକ ସବୁ ଏଠାରେ ଉପଲବ୍ଧ କରିଛନ୍ତି। ନିଜେ ସଭାପତି ସନ୍ତୋଷ ବାବୁ ନିଜେ ଲୋକମାନଙ୍କ ପାଇଁ ସଭାପତି କରିଛନ୍ତି ଏବଂ ତାଙ୍କୁ ଯେଉଁମାନେ ସଭାପତିତ୍ୱ ଆସନରେ ନିର୍ବାଚିତ କରି ବସେଇ ବିଶ୍ୱାସ ଭରସା ତାଙ୍କ ଉପରେ ପ୍ରକଟ କରିଛନ୍ତି ଏବଂ ତାଙ୍କର ଭରସା ବିଶ୍ୱାସ ଜିତିବା ପାଇଁ ସେ ସଦା ସର୍ବଦା ଚେଷ୍ଟିତ ରହିଛନ୍ତି। ସନ୍ତୋଷ ବାବୁ, ପୁନର୍ବାର ଫେରିବାକୁ ଚାହିଁବି, ଆଉ କ'ଣ କ'ଣ କାର୍ଯ୍ୟ ସବୁ ଅଛି?
ନାଇଁ, ଏଇ ବର୍ଷଠାରୁ ଆମେ ଚେଷ୍ଟା କରୁଛୁ, ଏଠି ଧାନ ମଣ୍ଡି କରାଯାଉଛି, ଚାଷୀ ଭାଇମାନେ ଆମର ଧାନ ଦେଉଛନ୍ତି ଏଠି ସୁବିଧା। ଏଠି ଗୋଟେ ନଡ଼ିଆର ମଣ୍ଡି କରିବୁ, ଯେହେତୁ ଆମର ଏଠି ନଡ଼ିଆ ଚାଷ ଉପରେ ଚାଷୀ ଭାଇମାନଙ୍କ ନିର୍ଭର କରନ୍ତି, ବହୁତ ନଡ଼ିଆ ଗଛ ଏଠି, ନଡ଼ିଆ ଫସଲ ବି ଭଲ ହୁଏ। ଏଠି ନଡ଼ିଆ ମଣ୍ଡି କରିବା ପାଇଁ ଆଜିର ପ୍ରସ୍ତାବ ଗୃହୀତ ହୋଇଛି ଏବଂ ସିଓ ସାର୍ଙ୍କୁ ଆମେ ଡକେଇଥିଲୁ, ସେ ବି ଆମକୁ ଭରସା ଦେଇଛନ୍ତି ଆଗାମୀ ଦିନରେ ଏଠି ନଡ଼ିଆ ମଣ୍ଡି ଖୁବ୍ ଜଲ୍ଦି କାର୍ଯ୍ୟକାରୀ ହେବ ଏବଂ ଖୋଲିବ। ଆମ ଅଞ୍ଚଳ ଯେତେ ଚାଷୀ ଭାଇ ଅଛନ୍ତି, ଯେଉଁ ଦଲାଲଙ୍କୁ ନଡ଼ିଆ ଦେଉଥିଲେ, ଆଉ ଦଲାଲଙ୍କୁ ନ ଦେଇ ଡାଇରେକ୍ଟ ମଣ୍ଡିରେ ନଡ଼ିଆ ଦେବେ ଏବଂ ସେ ନଡ଼ିଆକୁ ଆକାଉଣ୍ଟ ମାଧ୍ୟମରେ ତାଙ୍କ ନିଜ ଆକାଉଣ୍ଟକୁ ପଇସା ଆସିବ, ସେ ପଇସା ସେ ନିଜେ ହିଁ ୟୁଟିଲାଇଜ୍ କରିବେ, ତାଙ୍କ ପଇସା ସେ ନିଜେ ପାଇପାରିବେ। ଆଉ ଦଲାଲ ହାବୁଡ଼ରେ ପଡ଼ିବେ ନାହିଁ। ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟର 10 ଟଙ୍କା ରେଟ୍, କିନ୍ତୁ ଦଲାଲ ନେଇଯାଉଛି ତାକୁ 5 ଟଙ୍କାରେ, ଯେଉଁ ଚାଷୀ ତାର ଉଚିତ ମୂଲ୍ୟ ପାଇବ।
ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ଯେଉଁଭଳି ଭାବରେ କହିଲେ, ଯଦି ଭାରତବର୍ଷରେ ଆମେ କେରଳ ପରେ ଦ୍ୱିତୀୟ ଯଦି କେଉଁଠି ଜାଗାକୁ ଆମେ ଜାଣିବାକୁ ଚାହିଁବା ଏବଂ ଭାବିବା ଯେ କେଉଁ ଜାଗାରେ ନଡ଼ିଆ ସବୁଠାରୁ ଚାଷ ଅଧିକା ହୁଏ, ତାହା ହେଉଛି ଓଡ଼ିଶାର ପୁରୀ ଜିଲ୍ଲାର ସତ୍ୟବାଦୀ ବା ସାକ୍ଷୀଗୋପାଳ ଭାବେ ବେଶ ଜଣାଶୁଣା। ଯେଉଁଭଳି ଭାବରେ କହିଲେ ଯେ ଯେଉଁ ନଡ଼ିଆ ଚାଷୀମାନେ ରହିଛନ୍ତି, ସେମାନେ ଯେତେବେଳେ ନଡ଼ିଆର କ୍ରୟ ବିକ୍ରୟ କରିବାକୁ ଯାଇଥାନ୍ତି କିମ୍ବା କିଣିବାକୁ ଯାଇଥାନ୍ତି କିମ୍ବା ବିକ୍ରୟ କରିବାକୁ ଯାଇଥାନ୍ତି, ସେ ସମୟରେ ସେମାନଙ୍କୁ ମଧ୍ୟସ୍ଥି ଯିଏ ରହିଥାନ୍ତି, ଯାହାକୁ ଦଲାଲ ବୋଲି କୁହାଯାଉଛି, ସେମାନେ ତାହାର ଫାଇଦା ଉଠାଇଥାନ୍ତି। କିନ୍ତୁ ତାହାକୁ ରୋକିବା ପାଇଁ ଆରମ୍ଭ କରିଛନ୍ତି ନୂଆ ପ୍ରୟାସ। ଯେଉଁଭଳି ଭାବରେ ସେ ନିଜେ କହିଛନ୍ତି ଯେ ସିଧାସଳଖ ଚାଷୀଠାରୁ କେଉଁଭଳି ଭାବରେ ସରକାରଙ୍କ ପାଖରେ ନଡ଼ିଆ ପହଞ୍ଚିବ କିମ୍ବା ମଣ୍ଡିରେ ପହଞ୍ଚିବ, ମଣ୍ଡିର ଯେଉଁ ତାଙ୍କର ଯେଉଁ ଟଙ୍କାଟି ସିଧା କେମିତି ତାଙ୍କ ଜମା ଖାତାକୁ ପହଞ୍ଚିବ, ସେ ବାବଦରେ ସେମାନେ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଆଉ ଥରେ ପଚାରିବାକୁ ଚାହିଁବି, ସେମିତି କିଛି ଆପଣଙ୍କ ନଜର ରହୁଛି କି ମୋତେ ଗୋଟେ ଦଳ ନିର୍ବାଚିତ କରିଛନ୍ତି, ମୁଁ ଗୋଟେ ଦଳକୁ ସେମାନେ ମୋତେ ଭୋଟ ଦେଇନାହାନ୍ତି, ସେଥିପାଇଁ ଆପଣ ସେମିତି କିଛି ଯୋଜନା ରଖୁଛନ୍ତି କି ନା ସେମିତି ଅଛି?
ନମସ୍କାର।
କ'ଣ କହିବେ ଆପଣ?
ଚାଷୀ ଭାଇମାନେ ଆମର ଦଳଗତ ନିର୍ବିଶେଷରେ ଆମେ ନିର୍ବାଚିତ ହୋଇଛୁ ସମସ୍ତଙ୍କ ପାଇଁ। ଚାଷୀ ହେଉଛନ୍ତି ଆମର ମୁଖ୍ୟ, ସେ ଦଳ ରଳ ଏଠି କିଛି ନାହିଁ, ସମସ୍ତେ ଆମ ପାଇଁ ସମାନ। ସେ ରାଜନୈତିକ ଦଳ ଲୋକ ହେଉ ବା ଗୋଟେ ଜନସାଧାରଣ ହେଉ ବା ଗୋଟେ ନିରୀହ ଲୋକ, ସମସ୍ତଙ୍କ ପାଇଁ ଆମେ ସମାନ ଭାବରେ କାମ କରିବା ଏବଂ ସମସ୍ତେ ଯେମିତି ଏ ସମବାୟର ଯେଉଁ ସୁବିଧା ସୁଯୋଗ ରହିଛି ତା'ର ଫାଇଦାଟା ସମସ୍ତେ ଯେମିତି ପାଇବେ। ଏଠି ରାଜନୀତିର କୌଣସି ପ୍ରୟୋଗ ନାହିଁ।
ସୁନ୍ଦର କଥାଟିଏ କହିଲେ। ବାସ୍ତବିକ ଏଭଳି କଥାକୁ ଆମେ ସ୍ୱାଗତ କରୁଛୁ, କାରଣ ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦଳଗତ ସମସ୍ୟାକୁ ନେଇ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜିଥାଏ, ବିଭିନ୍ନ ସମସ୍ୟା ଉପୁଜିଥାଏ। କିନ୍ତୁ ଯେଉଁଭଳି ଭାବରେ ନିଜ ପ୍ରତିକ୍ରିୟା ରଖିଲେ ଯେ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ କାର୍ଯ୍ୟ କରିବେ, ଯେଉଁମାନେ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ତାଙ୍କ ପାଇଁ ମଧ୍ୟ ସେ ଖୁସି, ଯେଉଁମାନେ ନ ଦେଇଛନ୍ତି ତାଙ୍କ ପାଇଁ ମଧ୍ୟ ଖୁସି ଏବଂ ତାଙ୍କ ପାଇଁ ଖାସ କରି ସେ କାମ କରିବେ। କାରଣ ସଭାପତିଙ୍କ ଦାୟିତ୍ୱରେ ଯେଉଁ ଆସନରେ ସେ ଅଳଙ୍କୃତ ହୋଇଛନ୍ତି, ସେ ଅଳଙ୍କୃତର ମର୍ଯ୍ୟାଦା ରଖିବା ପାଇଁ ସେ ସଦା ସର୍ବଦା ଚେଷ୍ଟିତ ରହିବେ। ଅନ୍ୟପଟେ ଅନ୍ୟାନ୍ୟ ସବୁ ଲୋକ ବ୍ୟକ୍ତିବିଶେଷମାନେ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ପରଶୁରାମ ବରାଳ।
ଆଚ୍ଛା, କେବେଠାରୁ ଆପଣ ଏଥିରେ ମେମ୍ବର ହେଲେଣି ଏବଂ କ'ଣ କ'ଣ କେଉଁଭଳି ଭାବରେ ସନ୍ତୋଷ ବାବୁଙ୍କର କାର୍ଯ୍ୟ ରହିଛି ଏବଂ ଆଜିର ଯେଉଁ ବୈଠକ ଥିଲା କେମିତି କ'ଣ ନିଷ୍ପତ୍ତି ନିଆଗଲା?
ଏସବୁ ନିଷ୍ପତ୍ତି ଭଲ, ଚାଷୀମାନଙ୍କ ସବୁ ସୁବିଧା ପାଇଁ ନିଆଯାଇଛି। ନଡ଼ିଆ ମଣ୍ଡି ଗୋଟେ ଖୋଲାଯିବ। ଆଉ ବିଗତ 20 ବର୍ଷ ହେଲା ମୁଁ ମେମ୍ବର ଅଛି। ଆଉ ସବୁ ଠିକ୍ ନିଷ୍ପତ୍ତି ନେଇଛୁ ବୈଠକରେ ଆଜି।
ଆପଣ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସଭାପତି ଆପଣଙ୍କ ମନକୁ ପାଉଛି?
ହଁ, ଠିକ୍ ପାଉଛି।
ନିଶ୍ଚିତ ଭାବରେ ଶୁଣିଲେ ପ୍ରତିକ୍ରିୟା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଯେଉଁ କଥା କହିଲେ ଦଳଗତ ଯେଉଁ ଜିନିଷଟା ସବୁବେଳେ ରହିଆସିଛି ବିଭିନ୍ନ ଜାଗାରେ, ୟାକୁ ନେଇକରି ଆପଣ ଭାବୁଛନ୍ତି କି ସେ ପ୍ରୋବ୍ଲେମ୍ ଆପଣଙ୍କ ଏଠି ହେବ ବୋଲି ଭାବୁଛନ୍ତି କି?
ମୁଁ ଆଜ୍ଞା ଦୁର୍ଗା ପ୍ରସାଦ ରଥ, ମୁଁ ପୂର୍ବତନ ସଭାପତି ଏଠି 5 ବର୍ଷ ଥିଲି। ବର୍ତ୍ତମାନ ଆମେ ଯେଉଁ କମିଟି ଗଠନ କରୁଛୁ, ଆମ କମିଟି ସର୍ବଦଳୀୟ କମିଟି ଗଠନ କରୁଛୁ। ଆଉ ଯେଉଁ ସଭାପତି ଅଛନ୍ତି ସେ ନିର୍ଦ୍ୱନ୍ଦ୍ୱରେ କୌଣସି ଦଳଗତ ନିର୍ବିଶେଷରେ କୌଣସି ନିର୍ବିଘ୍ନରେ ଯାହା କାର୍ଯ୍ୟ ଆବଶ୍ୟକ କରୁଛନ୍ତି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି 17ଟା ଗ୍ରୁପକୁ ଫାଇନାନ୍ସ କରିଛନ୍ତି, ମୋ ବେଳେ ବି କରାହେଇଥିଲା ବା ଏମାନେ କରିଛନ୍ତି। ଆଉ କିଛିଟା ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାଙ୍କର ବାଧାରେ କ'ଣ ତାଙ୍କର ହେଉଛି, ସେ ବର୍ତ୍ତମାନ ଆମ କମିଟି ବିରୁଦ୍ଧରେ ଗୋଟେ କେସ୍ କରିଛନ୍ତି। ସେଟା କିଛି ମୂଲ୍ୟହୀନ। ସେମାନେ ଅଯଥାରେ ଖାଲି କଦର୍ଯ୍ୟ କରୁଛନ୍ତି, ରାଜନୀତିକି ନେଇକରି ସେ ଏଠି ବର୍ତ୍ତମାନ ଲୋକଙ୍କୁ ଭ୍ରମାତ୍ମକ କରୁଛନ୍ତି। ତାଙ୍କର ଅନ୍ୟ କୌଣସି କାମ ନାହିଁ। ସେ ଜୀବନରେ କୌଣସି ଉନ୍ନତି କରିନାହାନ୍ତି କି ଲୋକଙ୍କ ସେବାରେ ନାହାନ୍ତି, ଖାଲି ଜନସାଧାରଣଙ୍କ ଅସେବାରେ ସବୁ ସଦାବେଳେ ବି ସେ ନିୟୋଜିତ ହେଇକି ଅଛନ୍ତି। କେବଳ ଏକମାତ୍ର କାର୍ଯ୍ୟ ହେଲା ସକାଳୁ ଉଠିଲା ମାନେ ଏକମାତ୍ର ଚିନ୍ତାଧାରା ଯେ ଆଜି କୁଆଡ଼େ ଯିବୁ, ଧୋତି ପଞ୍ଜାବୀ ମଡ଼େଇକି ଚାଲିଲେ। ଏକମାତ୍ର ଏଇ କମିଟି ବିରୁଦ୍ଧରେ କ'ଣ କମିଟି କ'ଣ ଅସୁବିଧା, ଆମେ ତ ନିର୍ବାଚନ ହେଲା ସବୁ ହେଲା, ତୁମେ ଗୋଟେ ବିରୁଦ୍ଧରେ ଆମର କେସ୍ କରିଛ, କ'ଣ ମୂଲ୍ୟ ଅଛି ସେଥିରେ? ତେଣୁ ସେମାନଙ୍କୁ ଏଠୁ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ଆଜି ସର୍ବସମ୍ମତ ନିଷ୍ପତ୍ତି ନେଲୁ ଆଜି ମିଟିଂରେ। ତେଣୁ ଆଗାମୀ ଦିନରେ ଏଇଭଳିଆ ଲୋକଙ୍କୁ ଆଗାମୀ ଦିନରେ ଏଇ ଯେଉଁ ସମିତିକି ଆସିବା ପାଇଁ ଆମେ କେବେ ବି ତାଙ୍କୁ ସୁଯୋଗ ଦେବୁନି।
କିନ୍ତୁ ତାଙ୍କ ପାଇଁ କାର୍ଯ୍ୟ କରିବେ ତ? ତାଙ୍କର ଯେଉଁ
ଆମେ ଜନସାଧାରଣ କାର୍ଯ୍ୟରେ ଅଛୁ, ଜନସାଧାରଣ ସେବାରେ ଅଛୁ, ଜନସାଧାରଣ ଯେଉଁ ପ୍ରକାର ସୁବିଧା ପାଇବା କଥା ସବୁ ଅଛନ୍ତି। ସଭାପତି ଆମ ସାଥିରେ ଅଛୁ, ଆମେ ସମସ୍ତେ ଏକଜୁଟ ହେଇକି ଅଛୁ, ଏକକାଳୀନ ଆମେ କରୁଛୁ। କିନ୍ତୁ ଆମେ ହେଉଛି ସର୍ବସମ୍ମତିକ ଯାହା ନିଷ୍ପତ୍ତି ଗୃହୀତ ହେଇଛି ସବୁ ହେବ, କିନ୍ତୁ ଏମାନେ ଯେଉଁ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗାମୀ ଦିନରେ, କାରଣ ଯେତେବେଳେ ଗୋଟେ ସଭା ସମବାୟ ସମିତି ସୁରୁଖୁରୁରେ ଚାଲିବାକୁ ଯୋଜନା କରାଯାଉଥିବା ବେଳେ ଅନ୍ୟ କିଛି ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାହା ଉପରେ କାଳି ଛିଟା ପକାଇବାକୁ ମଧ୍ୟ ପଛଉନାହାନ୍ତି। ତେବେ ଅନ୍ୟ ଜଣଙ୍କ ପାଖକୁ ଯିବି। ଆଜ୍ଞା, କେମିତି ଆପଣ କେମିତି କହିବାକୁ ଚାହିଁବେ, ବୟୋଜ୍ୟେଷ୍ଠ ହିସାବରେ ବହୁତ ଅଭିଜ୍ଞତା ରହିଥିବ, କେମିତି କହିବାକୁ ଚାହିଁବେ କ'ଣ କ'ଣ ରହିଛି ଏବଂ କ'ଣ ଯେଉଁ କଥା କହିଲେ ଯେ ଅନ୍ୟମାନେ କାଳି ଛିଟା ପକାଇବାକୁ ଚାହୁଁଛନ୍ତି ଯେଉଁଠି ଭଲ କାର୍ଯ୍ୟ ହେଉଛି, ୟାକୁ ନେଇ କ'ଣ କହିବେ?
ନାଇଁ, ସେମାନଙ୍କ ପାଇଁ ନିଶ୍ଚିତ ଆମେ ପଦକ୍ଷେପ ନେବୁ। କମିଟି ମାଧ୍ୟମରେ ଆଜି ମିଟିଂରେ ଆଲୋଚନା ହେଇଛି ଏବଂ ଆମର ଗତ 5 ବର୍ଷରେ ଯେଉଁ ସନ୍ତୋଷ ସାହୁ ଥିଲେ ସଭାପତି, ସେ ସୁଚାରୁ ରୂପେ ଚଳାଇଥିଲେ। ଏବେ ବର୍ତ୍ତମାନ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ ସୁଚାରୁ ରୂପେ କେମିତି ଜନସାଧାରଣଙ୍କ ସେବା କରିବୁ ଏବଂ ଏ ସୋସାଇଟିର ଉନ୍ନତି କରିବୁ।
ଏବଂ ପରବର୍ତ୍ତୀ ସମୟରେ ଯିବା, ଆମ ସହିତ ଅଛନ୍ତି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସେ ବିକ୍ରମ ଜେନା। ବିକ୍ରମ ଜେନାଙ୍କୁ ପଚାରିବା, ବିକ୍ରମ ବାବୁ, କେମିତି ଦେଖୁଛନ୍ତି? ଆପଣ ବି ମଧ୍ୟ ଅଭିଜ୍ଞତା ଅଛି, ଆପଣ ସାଣ୍ଡରା ପଞ୍ଚାୟତର ସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି, କ'ଣ ଦେଖୁଛନ୍ତି ସନ୍ତୋଷ ବାବୁଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି ଆଜି କେତେ ଦୂର ଯଥାର୍ଥ?
ସନ୍ତୋଷ ସାହୁ ଗତ 5 ବର୍ଷ ଆମର ସୋସାଇଟିର ସଭାପତି ରୂପେ କାର୍ଯ୍ୟ କରି ଆସିଛନ୍ତି। ବହୁତ ଭଲ ପିଲା, ମୁଁ ଯେତିକି ଜାଣିଛି, ମୁଁ ବି ତାଙ୍କ ସହିତ ମିଶିଛି ଆଗରୁ। ତାଙ୍କର ମାନେ କୌଣସି ହରିଲୁଟ କରିବା ଉଦ୍ୟମ ନାହିଁ। ସେ ଜନସେବା ପାଇଁ ଆସିଛନ୍ତି ଆଉ ଜନସେବା ଭଲ ଭାବରେ କରିଛନ୍ତି। ପୁଣି ଏ 5 ବର୍ଷ ତାଙ୍କୁ ପୁଣି ସେଇ ଆସନ ଦେଇଛନ୍ତି ତାଙ୍କର ଯେଉଁମାନେ ଅଛନ୍ତି ବୋର୍ଡ଼ ସଭ୍ୟମାନେ। ତେଣୁ ସେ ଆଶା ରଖିଛନ୍ତି ଯେଉଁ ଭଲ କାମ କରିବେ, ଆଗକୁ ମଧ୍ୟ ଭଲ କାମ କରିବେ। ଭଲ ପିଲା ହିସାବରେ ମୁଁ ଯେତିକି ଜାଣିଛି ବହୁତ ଭଲ ପିଲା। ଆଉ ତାଙ୍କର ଗୋଟେ ଜିନିଷ, ହରିଲୁଟ ଉଦ୍ୟମ କରିବାର ଉଦ୍ଦେଶ୍ୟ ନାହିଁ। ଏହିପରି ଭାବରେ ସେ ସଭାପତି ଅଛନ୍ତି, ଆଗକୁ 5 ବର୍ଷ ରହିବେ ସେ। ପୁଣି ଆମେ ବି ଚାହୁଁଛୁ ସେ ଆଉ 5 ବର୍ଷ ରୁହନ୍ତୁ ଆଗକୁ। ସେଇଭଳି ଏଇ ଯେଉଁ ଦାସ ବିଦ୍ୟାଧରପୁରର ଅନୁଷ୍ଠାନଟି ଅଛି ତାକୁ ଆଗକୁ ଆଗକୁ ନିଅନ୍ତୁ, ଏଇଟା ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଜଣେ ଯୁବ ନେତୃତ୍ୱଙ୍କ ହାତରେ ଏହି ଚାଷୀ ଭାଇଙ୍କର ଭବିଷ୍ୟତ, ଯଦି ସଠିକ୍ ସୁଚାରୁ ରୂପେ ଯଦି ଏ କାର୍ଯ୍ୟ ସେ ତୁଲାଇ ପାରନ୍ତି, ନିଶ୍ଚିତ ପକ୍ଷେ ଚାଷୀମାନଙ୍କର ହୃଦୟ ଜିତିବେ। ଆମ ସହିତ ଦୁଇ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଭବାନୀ ପ୍ରଧାନ।
ଆଚ୍ଛା, ଆପଣ ଯେଉଁ ସଭାପତି ଅଛନ୍ତି, ଆଜି ଯେଉଁ ନିଷ୍ପତ୍ତି ନିଆଗଲା, କେମିତି କ'ଣ କାର୍ଯ୍ୟଧାରା ରହିଛି, କେମିତି କାମ?
କାର୍ଯ୍ୟ ଆମର ବହୁତ ଦିନ ହେଲା ଚାଲିଛି ଠିକ୍।
ହଁ, ଆପଣଙ୍କୁ ଯେଉଁ ଋଣ ଫୁଣ ଛାଡ଼ ହୁଏ ସବୁ?
ସଦାବେଳେ ଯେଉଁଟା ଛାଡ଼ ହେବା କଥା ସେମିତି ଛାଡ଼ ହେଉଛି, ଯେମିତି ଚାଲିବା କଥା ସେମିତି ଚାଲିଛି, ଭଲ ଚାଲିଛି।
ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା। ମଉସା, ଆପଣଙ୍କ ନାଁ କ'ଣ?
ଦୁଶାସନ ସାହୁ।
ଆଚ୍ଛା, କେମିତି ଦେଖୁଛନ୍ତି ଏଇ ଯେଉଁ ଆପଣଙ୍କର ଯେଉଁ ସଭାପତି ଅଛନ୍ତି, ସମ୍ପାଦକ ନୂଆ ହେଇଛନ୍ତି, ସଭାପତି ବିଗତ ଥର ଥିଲେ, ଚଳିତ ଥର ଅଛନ୍ତି, ଆପଣ ଭାବୁଛନ୍ତି କି ପୂର୍ବ ଥରକ ଯେମିତି କାର୍ଯ୍ୟ କରିଥିଲେ ସେଇ ଏଇଥରକ ମଧ୍ୟ ସେମିତି କାର୍ଯ୍ୟ କରିବେ?
ନାଇଁ, କିନ୍ତୁ ଆମେ ଚାଷୀ ଅସୁବିଧା କିଛି ନାହିଁ। କିନ୍ତୁ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ବି ଅସୁବିଧା କିଛି କରୁନାହାନ୍ତି, ସେ ଲାଇନ୍ରେ ଟିକେ ଚଲେଇଛନ୍ତି।
ସବୁଟା ଆପଣଙ୍କୁ ଋଣ ଫୁଣ ଠିକ୍ ଠାକ୍ରେ ମିଳୁଛି, ସରକାରଙ୍କ ଯୋଜନା ସବୁ ଠିକ୍ ଠାକ୍ରେ ପହଞ୍ଚୁଛି?
ପହଞ୍ଚୁ।
ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ନବାଗତ ଯିଏ ସଭାପତି ରହିଛନ୍ତି ସେ କିଭଳି ଭାବରେ ତୃଣମୂଳ ସ୍ତରରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ ନୂଆ ସଭାପତିଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ଆସ୍ଥା ରଖିଛନ୍ତି?
ଭଲ ଲାଗୁଛି। ଯୁବକ ଲୋକ, ସେ ପୂର୍ବରୁ ମଧ୍ୟ ସଭାପତି 5 ବର୍ଷ ଥିଲେ, ଆଉ ଏବେ ମଧ୍ୟ ଆସିକି ତାଙ୍କ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଜୟନ୍ତ ଟିକେ ଡାକିଦେବ।
ତାଙ୍କ ଉପରେ ସମସ୍ତଙ୍କର ଭରସା ରହିଛି।
ପ୍ରତିକ୍ରିୟା ଆପଣ ଶୁଣିଲେ, ସମାଜ ଭରସା ବିଶ୍ୱାସ ଅଛି। ତେବେ ଅନ୍ୟମାନେ ଯେଉଁ ରହିଛନ୍ତି, ଆପଣଙ୍କ ପରିଚୟ ଦେବେ ଏବଂ କ'ଣ କହିବାକୁ ଚାହିଁବେ? ଯେଉଁ ନବାଗତ ସଭାପତି ଆସିଛନ୍ତି, ସଭାପତି କିଭଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ କ'ଣ କ'ଣ ଆଗରୁ 5 ବର୍ଷ ତଳେ ମଧ୍ୟ ସଭାପତି ତାଙ୍କୁ କରିଥିଲେ ଏବଂ ଚଳିତ ଥର ମଧ୍ୟ ସେ ସଭାପତି ହୋଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ, କିନ୍ତୁ ଯାହା କହୁଛନ୍ତି ଭଲ, ସଭାପତି ଭଲ ଏବେ ଠିକ୍ ଠିକ୍ କାର୍ଯ୍ୟ ପୁରା ଚାଲିଛି।
ସବୁ ଠିକଠାକ କାର୍ଯ୍ୟ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇଛି ସେ ସଭାପତି ଆସିଲା ପରେ?
ହେଇଛି, ବହୁତ କିଛି ହେଇଛି।
ଆପଣ ଭାବରେ ଯେଉଁଭଳି ଭାବରେ ଶୁଣିଲେ, ନବାଗତ ଯିଏ ସଭାପତି ହୋଇଛନ୍ତି, ଯେଉଁଭଳି ଭାବରେ ପୂର୍ବଥରକ ଗଲାଥର ତାଙ୍କୁ ସଭାପତି ମଧ୍ୟ କରାଯାଇଥିଲା, ତାଙ୍କ ସମୟରେ କାର୍ଯ୍ୟକାଳ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ସହିତ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କ ସହିତ ଥିଲେ। ଚଳିତ ବର୍ଷ ଠାରୁ ଆରମ୍ଭ କରିଛନ୍ତି, ଯେଉଁ ଚଳିତ 5 ବର୍ଷ ଯେଉଁ ଆସୁଛି ସେ 5 ବର୍ଷ ନିଶ୍ଚିତ ପକ୍ଷେ ଉନ୍ନୟନମୂଳକ କାର୍ଯ୍ୟ କରିବେ। ଯିଏ ସମ୍ପାଦକ ରହିଛନ୍ତି ସୋସାଇଟିର, ତାଙ୍କୁ ପଚାରିବା। ଆଜ୍ଞା, ବିଗତ ବର୍ଷରେ ଯେଉଁଭଳି କାର୍ଯ୍ୟ ହୋଇଥିଲା, ସମାନ ସ୍ଥିତି ଫନି ଯାଇଛି, କରୋନା ମହାମାରୀ ଯାଇଛି, ସେ ସମୟରେ ମଧ୍ୟ ସଭାପତି ଭଲ କାର୍ଯ୍ୟ କରିଛନ୍ତି ଏବଂ ଆପଣଙ୍କ ସମ୍ପାଦକ ଭାବେ କେମିତି ଦେଖୁଛନ୍ତି ଏବଂ ଆଗକୁ କେମିତି କାର୍ଯ୍ୟ କରିବେ ବୋଲି ଏହି ଚଳିତ ବର୍ଷ ପାଇଁ ଭାବିଛନ୍ତି?
ଆମର ଯେଉଁ ବର୍ତ୍ତମାନ ପରିଚାଳନା ପରିଷଦ ଆସିଛି, ସେମାନେ ସବୁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ଚାଷୀ ଭାଇମାନଙ୍କ ପାଇଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆମର ଏ ଯେଉଁ ସଭାପତି ବିଗତ ଦିନରେ ହେଇଥିଲେ, ବର୍ତ୍ତମାନ ବି ଅଛନ୍ତି, ତାଙ୍କର ଆଭିମୁଖ୍ୟ ହେଲା ଯେ ଚାଷୀଙ୍କୁ କୌଣସି ଉପରେ ଆମେ ଯେତେ ଦୂର ସମ୍ଭବ ସାହାଯ୍ୟ କରିପାରିବା କଥା। ତାଙ୍କର ସେ ମନୋବୃତ୍ତି ନାହିଁ, ସବୁବେଳେ ସାହାଯ୍ୟ କରିବା ଉଚିତ। ଆଉ ମୁଁ କହିବି ଆମର ସଭାପତିଙ୍କର ଲକ୍ଷ୍ୟ ହେଉଛି ଯେ ଗରିବ ନିରୀହ ଚାଷୀଟି କେମିତି ହଇରାଣ ନ ହେଉ, ସୁବିଧାରେ ମଣ୍ଡିରେ ଧାନ ବିକିପାରୁ ବା ସୁବିଧାରେ ଋଣଟିଏ ପାଉ ଏବଂ ନଡ଼ିଆ ମଣ୍ଡି ଫଡ଼ିଆ ମଣ୍ଡି ନୂଆ ଖୋଲିବା ପାଇଁ ସଭାପତିଙ୍କର ଇଚ୍ଛା।
ନଡ଼ିଆ ମଣ୍ଡି କଥା କୁହ।
ସେ ଯାହା ହେଉ, ଆମେ ବର୍ତ୍ତମାନ ମୁଁ ଚାହୁଁଛି ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଚାଷୀମାନଙ୍କୁ ସହଯୋଗ କରିବା ସମବାୟ ମାଧ୍ୟମରେ, ତାହା ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଏବଂ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ଭଲ, ଚାଷୀମାନଙ୍କ ପ୍ରତି କାର୍ଯ୍ୟ ବି ଭଲ ଏବଂ ଆମର ଯେଉଁ ସଭାପତି ଅଛନ୍ତି ତାଙ୍କର ବି କାର୍ଯ୍ୟ ଭଲ। ମୋ ସମ୍ପାଦକ ହିସାବରେ ମୁଁ ଯେତିକି ଜାଣିଛି, ଆମେ ସମସ୍ତେ ସମନ୍ୱୟ ରକ୍ଷା କରି କିପରି ସୋସାଇଟି ଉଧେଇବ ବା ଉଠିବ ଉପରକୁ, ଚାଷୀମାନେ ସମିତି ଦ୍ୱାରା ଉପକୃତ ହେବେ ଏବଂ ଚାଷୀମାନେ ଧାନ ସୁରୁଖୁରୁରେ ମଣ୍ଡିରେ ବିକିବେ, ସରକାରଙ୍କ ସବୁ ସୁଫଳତା ଯେମିତି ଚାଷୀମାନେ ପାଇବେ, ମୋର ହେଲା ପ୍ରଥମ ଲକ୍ଷ୍ୟ ଏଇଟା।
ବିଗତ 5 ବର୍ଷ ଯଦି କହିବା, ସନ୍ତୋଷ ବାବୁଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ଏ ଭିତରେ ଫନି ମହାବାତ୍ୟା ଆସିଛି, କରୋନା ମହାମାରୀ ଆସିଛି, ତା ଭିତରେ ମଧ୍ୟ ନିଜ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଏବଂ ସଦାସର୍ବଦା ଚାଷୀମାନଙ୍କ ହିତ ପାଇଁ ସେ ସଦାସର୍ବଦା ଲଢ଼େଇ କରି ଆସିଛନ୍ତି। ଏବଂ ଆଜି ଯେଉଁଭଳି ନିଜର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 5 ବର୍ଷ ନିଷ୍ଠାର ସହ କାର୍ଯ୍ୟ କରି ପୁଣି ମନ ମୋହିବେ ସେଇ କୃଷକମାନଙ୍କର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା ରହିଛି ତାହାକୁ ଲୋକମାନଙ୍କ ପାଖରେ ପରିଚିତ କରାଇବେ ଏବଂ ଲୋକମାନଙ୍କର ଭରସା, ବିଶ୍ୱାସ, ଆସ୍ଥା ଜିତି ପୁଣି ଲୋକପ୍ରିୟ ହେବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।